କଥାରେ ଅଛି, ମନରେ ଦୃଢ ଇଚ୍ଛାଶକ୍ତି ଥିଲେ ପଙ୍ଗୁ ମଧ୍ୟ ପର୍ବତ ଲଙ୍ଘିପାରେ, ଯାହା ପ୍ରମାଣିତ କରି ଦେଖାଇଛନ୍ତି ବାଲେଶ୍ୱର ବାଲିଆପାଳ ସିଂଲା ଗ୍ରାମର ପ୍ରଭାକର ରାଉଳ। ବାପା ପୂର୍ଣ୍ଣଚନ୍ଦ୍ର ରାଉଳଙ୍କ ତିନି ପୁଅଙ୍କ ମଧ୍ୟରୁ ମଝିଆ ପୁଅ ହେଉଛନ୍ତି ପ୍ରଭାକର। ପ୍ରଭାକର ପିଲାଟି ଦିନରୁ ଜଣେ ମେଧାବୀ ଛାତ୍ର ଥିଲେ। ପରିବାରର ଆର୍ଥିକ ସମ୍ବଳ ନଥିବା ସତ୍ତ୍ୱେ ଭୋକ ଉପାସରେ ରହି ମାଟ୍ରିକ ପାସ୍ କରିବା ପରେ ଜାମଶୁଣି ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ +2ରେ ଆଡମିସନ ହୋଇଥିଲେ। ମାତ୍ର କଲେଜ ଯିବାର କିଛି ଦିନ ପରେ ଦୁଇଟି ଗୋଡ଼ ଧୀରେ ଧୀରେ ସମ୍ପୂର୍ଣ୍ଣ ଅକାମୀ ହୋଇଗଲା। ପରିବାରର ଆର୍ଥିକ ସମ୍ବଳ ନଥିବାରୁ ଚିକିତ୍ସା ମଧ୍ୟ ହୋଇପାରିଲେନି ପ୍ରଭାକର। ଚଲାବୁଲା କରିବା ତ ଦୂରର କଥା, ଘୋଷାରି ଘୋଷାରି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ପଡ଼ିଲା ବହୁ କଷ୍ଟରେ। +2 ପାସ୍ କରିବା ପରେ ପାଠ ପଢ଼ାରେ ଡୋରି ବନ୍ଧା ହେଲା। ପାଠ ପଢ଼ି ଚାକିରି କରିବା ଓ ବଡ଼ ମଣିଷ ହେବା ସ୍ୱପ୍ନ ତାଙ୍କର ସ୍ୱପ୍ନରେ ହିଁ ରହିଗଲା। ସାରା ଜୀବନ ବୁଢ଼ା ବାପା ମାଙ୍କ ଉପରେ ବୋଝ ନ ହୋଇ କ'ଣ କରିବେ ଭାବି ଭାବି ଶେଷରେ ଗାଁର କିଛି ପିଲାଙ୍କୁ ଟ୍ୟୁସନ କରି ଯାହା ଅଳ୍ପ କିଛି ଅର୍ଥ ସଞ୍ଚୟ ହେଲା, ସେଥିରେ ଘର ପାଖରେ ଛୋଟିଆ ପାନ ଦୋକାନଟିଏ କରିଛନ୍ତି।
ସାର୍, ଦୋକାନ କରିଛନ୍ତି ବୋଝ ନେବା ପାଇଁ, ସେ ତ ଦୋକାନ କରିଛନ୍ତି, ସେଇଟା ତ ସତ। କିନ୍ତୁ ସାର୍, ବୟସ ତାଙ୍କର 29, 28, 29। ଯଦି ସେ ଆମ ଭଳିଆ ହେଇପାରିଥାନ୍ତେ, ଆମ ଭଳିଆ ଚାଲି ବୁଲି ପାରିଥାନ୍ତେ, ଆମ ଭଳିଆ ଇଆଡ଼େ ସିଆଡ଼େ ଯାଇପାରିଥାନ୍ତେ, ତାହେଲେ ହୁଏତ ତାଙ୍କର ଇନକମ୍ର ପନ୍ଥା ଆଉ କିଛି ଅଲଗା ହେଇପାରିଥାନ୍ତା। କିନ୍ତୁ ଯେହେତୁ ସିଏ ଅକର୍ମଣ୍ୟ, ଶାରୀରିକ ଭିନ୍ନକ୍ଷମ କହିବାକୁ ଗଲେ ଚଳେ କି ସିଏ ଚାଲି ପାରୁନାହାନ୍ତି, ସିଏ ଠିକ୍ସେ ଝାଡ଼ା ପରିସ୍ରା ଖାଇବା ପର୍ଯ୍ୟନ୍ତ ନିଜେ କିଛି କରିପାରନ୍ତିନି। ଆମେ ସମସ୍ତେ, ଆମେ ଭାଇମାନେ ସମସ୍ତେ ମିଶିକି ତାଙ୍କ କାମ କରୁ। ତେଣୁ ଭିନ୍ନକ୍ଷମ ହିସାବରେ ସିଏ ଭାବୁଛନ୍ତି ଯେ କାଳେ ମୁଁ ତାଙ୍କ ଉପରେ ବୋଝ ହେବି, କାଳେ ଭାଇମାନେ ମୋତେ ବାହାର କରିବେ କି କାଳେ ଭାଇମାନେ ମୋ ପ୍ରତି କିଛି ଖରାପ କରିବେ। ସେଇଥିପାଇଁ ସିଏ ଛୋଟ ଦୋକାନଟେ ଚଲେଇଛନ୍ତି, ଯାହାକି ସେଇଥିରୁ ଯାହା ହେଉଛି ଆଉ ସାର୍, ସେଇଥିରୁ ସେ ଯାହା କିଛି ବି ଇନକମ୍ କରୁଛନ୍ତି, ଅଳ୍ପ ଅଳ୍ପ ହେଲେ ବି ସିଏ ତ ଆମକୁ ସାହାଯ୍ୟ କରିପାରୁଛନ୍ତି।
ସରକାରକୁ କ'ଣ ନିବେଦନ କରିବେ ଭାଇଙ୍କ ପାଇଁ?
ସରକାରକୁ ନିବେଦନ କରୁଛି ଯେ ନିଜେ ଯିବା ଆସିବା, ନିଜ କାମ ଟିକେ କରିବା ପାଇଁ ଯଦି ସିଏ ଗୋଟେ ବ୍ୟାଟେରୀ ଚାଳିତ ଗାଡ଼ି ଦିଅନ୍ତେ, ତାହେଲେ ହୁଅନ୍ତା। ଆଉ ଟିକେ ସାର୍ ଏତିକି ନିବେଦନ ଯେ ଘର ରହିବା ପାଇଁ ସାର୍ ଘର ଟିକେ ନାହିଁ, ଯଦି ଟିକେ ତାଙ୍କ ପାଇଁ ଘର ସୁବିଧା କରିଦିଅନ୍ତେ। କାହିଁକିନା ସିଏ ଆଉ ଆମେ ତ ଆଉ ତାଙ୍କୁ କହିପାରିବୁନି ଯେ କି ତମେ ଆମ ଉପରେ ବୋଝ ହେଇକି ରହିଲ। ଯଦି ସରକାର ଏତିକି ଟିକେ ସହାୟତା କରନ୍ତେ। ଆଉ ସାର୍, ରହିଲା ଇନକମ୍ର ସୋର୍ସ, ଯଦି ସିଏ ତାଙ୍କ ଦୋକାନଟା ଛୋଟରୁ ଯଦି ଆଉ ଟିକେ ବଡ଼ ହେଇପାରିବ, ଯାହାହେଲେ ବି ସେଇଥିରୁ ଟିକେ ତାଙ୍କର ଇନକମ୍ ଅଧିକ ହେବ। ଯାହାକି ସେ ଛୋଟ ଦୋକାନରୁ ଯେତିକି ବି ଇନକମ୍ କରିକି ବର୍ତ୍ତମାନ ଆମକୁ ସାହାଯ୍ୟ କରୁଛନ୍ତି, ସେ ଆମକୁ ସାହାଯ୍ୟ ନ କରନ୍ତୁ, ନିଜ ଚଳିବାରେ, ନିଜ ମାନେ ଚଳିବା ପାଇଁ ସେ ତ କିଛି ଇଏ କରିପାରନ୍ତେ। ତେଣୁ ସରକାରଙ୍କୁ ନିବେଦନ କି ଯେ ଦୋକାନ ପାଇଁ ଟିକେ ସହାୟତା କରିବେ।
ସେକେଣ୍ଡ ଇୟର ପାଠ ପଢ଼ୁଥିଲା, ସେଇଠୁ ତାର ଏଇରକମ ଅବସ୍ଥା ହେଇଗଲା। ହେଲା ପରେ ସେ ଏଇରକମ ତ ଯିବା ଆସିବା କରିପାରୁନି, ସମସ୍ତଙ୍କ ଉପରେ ବୋଝ ତାକୁ ବା ସେତେ ତା ମଣିଷକୁ ତ ନେଇକି ଯାଇପାରୁନି। ସେ ଭାଇମାନେ ତାଙ୍କର ନିଆଣା କରନ୍ତି। ଆଉ ଯଦି ଭାଇମାନେ ନାହିଁ, ତାହେଲେ ସେ ଦୋକାନକୁ ଆଉ ଆସିପାରେନି। ଆଉ ଯଦି ଭାଇ ଅଛି, ସିଏ ଆଣି ଛାଡ଼ି ଦେଇଗଲା, ପୁଣି ସେ କାମରୁ ଦାମରୁ ଆଇଲେ ଯାଇକି ତାକୁ ଦୋକାନରୁ ନେବ। ଏରକମ ପରିସ୍ଥିତି। ତାକୁ ଆମେ ତ ସବୁବେଳେ ଚାହୁଁଛେ ଏ ସରକାର ଟିକେ ତାକୁ ସହାୟତା ହଉ। ଆଉ ସହାୟତା ବୋଲି ଛୁଆଟାକୁ ଟିକେ ଗୋଟେ ଗାଡ଼ି କରିଦେଉ, ବ୍ୟାଟେରୀ ଦିଆ ଗାଡ଼ି, ଆଉ ଦୋକାନଟା ଟିକେ ବଢ଼ିଯାଆନ୍ତା, ଅନ୍ତର୍ଦୟ ଚାଉଳଟା ପାଆନ୍ତା, ଆଉ ଗୋଟେ ଘର। ଆଉ ସେ କିଛି ଆଉ ସରକାରକୁ ଆବେଦନ କରିବନି, ଏତିକି ତାକୁ ନିହାତି ଆବେଦନ କରୁଛେ, ତାକୁ ଦିଆଯାଉ।
ଯାହା କିଛି ରୋଜଗାର ହୁଏ, ସେଥିରେ କଷ୍ଟେ ମଷ୍ଟେ ଚଳୁଛନ୍ତି। ଘର ପାଖରୁ ଦୋକାନ ପର୍ଯ୍ୟନ୍ତ ଯିବା ପାଇଁ କେତେବେଳେ ସାନ ଭାଇ କାନ୍ଧରେ ବୋହି ନେଇଯାଆନ୍ତି ତ ଆଉ କେତେବେଳେ ନିଜେ ନିଜେ ଘୋଷାରି ଘୋଷାରି ହୋଇ ବହୁ କଷ୍ଟରେ ଯାଇଥାନ୍ତି। ଏତିକିରେ ପ୍ରଭାକରଙ୍କ ଦୁଃଖ ସରିଲାନି ଯେ ବୋଝ ଉପରେ ନଳିତା ବିଡ଼ା ପଡ଼ିଲା ଭଳି ବାପା ପୂର୍ଣ୍ଣଚନ୍ଦ୍ର ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଏବେ ଶଯ୍ୟାଶାୟୀ। ପ୍ରଭାକରଙ୍କ ସ୍ୱଳ୍ପ ରୋଜଗାରରେ ପରିବାର ଲୋକେ କଷ୍ଟେମଷ୍ଟେ ଚଳିଯାଉଛନ୍ତି। ମାତ୍ର ରହିବା ପାଇଁ ଘର ଖଣ୍ଡିଏ ନଥିବାରୁ ଭଙ୍ଗା ଦଦରା ପଲିଥିନ୍ ଘୋଡ଼ା ହୋଇଥିବା ଘରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରହୁଛନ୍ତି। ପ୍ରଭାକରଙ୍କ ପାଇଁ ଅନ୍ତ୍ୟୋଦୟ ଯୋଜନାରେ 35 କେଜି ଚାଉଳ, ରହିବା ପାଇଁ ଆବାସ ଯୋଜନାରେ ପକ୍କା ଘର ଏବଂ ବ୍ୟାଟେରୀ ଚାଳିତ ସାଇକେଲଟିଏ ପାଇଁ ବାରମ୍ବାର ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି।
ଯଦି ତା ଭାଇ କେତେବେଳେ ରହୁଛି, ସେ ଟିକେ ନେଇକି ଯାଇକି ଦୋକାନରେ ଛାଡ଼ୁଛି। ଯେତେବେଳେ ନ ରହିପାରୁଛି, ସେ ଗଡ଼ି ଗଡ଼ି ଯାଉଛି, ଗଡ଼ି ଗଡ଼ି ଆସୁଛି।
ତେଣୁ ବହୁତ ଦୁଃଖ ହୁଏ। ଆଉ ଆମେ ତ ଅକ୍ଷମ, ଆମେ କିଛି କରିପାରୁନାହୁଁ। ତେଣୁ ସେ ଦୋକାନଟା କରିଛି ଆଉ ପାଠ ବି ବହୁତ ପଢ଼ିଛି। ତେଣୁ ତାକୁ ଟିକେ ସରକାର କିଛି ସହାୟତା ଦେଲେ ଆମେ ଉପକୃତ ହେଇପାରିବୁ। ତେଣୁ ଆମେ ଚାହୁଁଛୁ ଯେ ତାଙ୍କୁ ଅନ୍ତ୍ୟୋଦୟ ଚାଉଳ ଆଉ ଗୋଟେ ବ୍ୟାଟେରୀ ଗାଡ଼ି ଆଉ ଦୋକାନ ପାଇଁ କିଛି ସହାୟତା, ଘର ଟିକେ, ଏତିକି ହେଲେ ଆମେ ସନ୍ତୁଷ୍ଟ ହେବୁ।
ତାଙ୍କ ମଝିଆ ଭାଇ ଏଇ ଚାଷବାସ କରି ଚଳନ୍ତି, ତାଙ୍କୁ ଜଣେ ମାନେ ଯିବା ଆସିବା କରନ୍ତି। ଆଉ ଗ୍ରାମବାସୀ ହିସାବରେ ଆମେ ଏତିକି କହୁଛୁ ସରକାରଙ୍କୁ ଯେ ବ୍ୟାଟେରୀ ଚାଳିତ ଗାଡ଼ି, ଗୋଟେ ଘର ଆଉ ଟିକେ ଦୋକାନଟା କେମିତି ଭଲରେ ଚାଲିବ ସେଇ ବ୍ୟବସ୍ଥା କଲେ ଆମେ ଖୁସି ହେବୁ ଗ୍ରାମବାସୀ ହିସାବରେ।
କେବଳ ଭିନ୍ନକ୍ଷମ ଭତ୍ତା ବ୍ୟତୀତ କୌଣସି ସରକାରୀ ସହାୟତା ତାଙ୍କୁ ମିଳିନି। ତେଣୁ ତାଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ଚାଉଳ, ଘର ଏବଂ ବ୍ୟାଟେରୀ ସାଇକେଲ ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି ପରିବାର ଲୋକେ ଏବଂ ଗ୍ରାମବାସୀ।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020,